କରି ମୋ ଭାଇକୁ ଟିକେ ଦେଖେଇ ଦିଅ। ଗଲାଣି, ମୋ ଭାଇକୁ ମୁଁ ଦେଖିନି।
ଆମେ ମୁହଁ ଦେଖିନୁ, ମୁହଁ ଦେଖିନୁ। ସେ କେମିତି ମଲା ଆମେ ଦେଖିନୁ।
ରୁହ, ବେକାର କଥା ଗୁଡ଼ା କହୁଛୁ। ଏବେ କହୁଛୁ 10 ଲକ୍ଷ ସାଙ୍ଗେ ସାଙ୍ଗେ ସାଙ୍ଗସନ ହେଇଗଲା, ଏବେ କହୁଛୁ ଲେଖିକି ଦେଇଦିଅ।
ପଚାର, ସେମାନେ କହିବେ କଣ ଅବସ୍ଥା। ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରୁ ଆସିଲା।
ନାଇଁ ନାଇଁ, ହବନି।
ଏ ମା, ଜାଣିନ ପାରାଫାନିଆ ବୁଝ, ତମେ ଉତ୍କଉଛ ଖାଲି। ଏ ମା, ଖାଲି ଉତ୍କଉଛ। ହଁ।
ମେଡିକାଲ ଯିଏ ଯାଇନଥିବ, ସେ ଜାଣିନଥିବ, ମତେ କହିବେ।
କହୁନୁ କଣ?
ସାଙ୍ଗ ଗଲା ଦିନ ରାତି 11ଟାରେ ଆକ୍ସିଡେଣ୍ଟରେ।
ପୋଷ୍ଟମର୍ଟମ ହେଇଗଲା ରାତିରେ?
ରାତିରେ ନାହିଁ, ଦିନ 10ଟା ପୋଷ୍ଟମର୍ଟମ, 2ଟାରେ ମାନେ ଏବେ କେତେ ଟାଇମ୍ ହେଲାଣି? କେତେ ଟାଇମ୍ ହେଲାଣି?
ତୋ ବାପା
ସାଙ୍ଗେ ସାଙ୍ଗେ ସେଇଠି ମୁଁ ଆପଣଙ୍କୁ କହୁଛି।
ତମେ ଶୁଣ।
ଆପଣ ଯୋଉ କହୁନାହାନ୍ତି, ସାଙ୍ଗେ ସାଙ୍ଗେ ସେଇଠି 10 ଲକ୍ଷ ଟଙ୍କା ସାଙ୍କସନ ହେଲା ସାଙ୍ଗେ ସାଙ୍ଗେ। ମୁଁ ସେଇଠି ଥିଲି, ଉପସ୍ଥିତ ଥିଲି।
10 ଲକ୍ଷ ହେଇଗଲା।
10 ଲକ୍ଷ ସାଙ୍ଗେ ସାଙ୍ଗେ ସାଙ୍କସନ କଲେ।
ଆଚ୍ଛା, କୋଉ ଜିଲ୍ଲାରେ ହେଇଥିଲା ଏଟା?
ହାଁ?
କୋଉ ଜିଲ୍ଲାରେ?
ନୟାଗଡ଼ ଜିଲ୍ଲାରେ।
ହଁ, ନୟାଗଡ଼ ଜିଲ୍ଲାରେ ହେଇଥିଲା।
ଯୋଉ ରୟାଲ ଢାବା ଆଗରେ ଫ୍ରଣ୍ଟରେ ଗୋଟେ ଗାଡି ଜଳି ଯାଇଥିଲା, ଠିଆ ଠିଆରେ ଜଳିଥିଲା। ମୋର ସାଙ୍ଗ ସିଏ, ରୟାଲ ଢାବା ଠିଆ ଠିଆ। ମାନେ 5
ତୋର ବିଶ୍ୱାସ ଅଛି ତ? ତୋର ବିଶ୍ୱାସ ଅଛି ତ? ଜାଣିଛୁ ତ 10 ଲକ୍ଷ।
ହଁ, ମାନେ ସାଙ୍ଗେ ସାଙ୍ଗେ ଆପଣ କହୁନାହାନ୍ତି, ଆପଣ ଲେଖିକି ଦେଇଛନ୍ତି, ଆମେ ପଳେଇବୁ।
କିଏ ଲେଖିକି ଦେଲେ?
ଆପଣ ଲେଖିକି ଦେଇଛନ୍ତି, ଆମେ ପଳେଇବୁ।
କଣ ଲେଖିକି?
ଲେଖିକି ଦିଅନ୍ତୁ, ଆମେ ଏତିକି ଟଙ୍କା ଦବୁ।
ଏବେ କହୁଛୁ 10 ଲକ୍ଷ ସାଙ୍ଗେ ସାଙ୍ଗେ ସାଙ୍ଗସନ ହେଇଗଲା, ଏବେ କହୁଛୁ ଲେଖିକି ଦେଇଦିଅ।
ଆପଣ ତ ସେଇଟା କରିପାରୁନାହାନ୍ତି।
ବାବୁ, ଆଇନିକି ଯା, ଆଇନିକି ଯା, ବେଆଇନ ଭଳିଆ କହନା।
ଆମେ ଆଇନକି ଯାଉଛୁ।
ଆଇନରେ ନ ତତେ ବୁଝେ ଖାଲି, ବହୁତ ବୁଝେଇ ତୁ ବୁଝୁନୁ। ଆରେ ବାବୁ, ଏ ବାବୁ,
ମୁଁ ଏଇ ପରିସ୍ଥିତିରେ ବି ଥାନ୍ତି। ତମେ ଯୋଉ ପରିସ୍ଥିତିରେ ଅଛ, ମୁଁ ବି ସେଇ ପରିସ୍ଥିତିରେ। କଣ କରିଥାନ୍ତ?
ସେମିତି କରୁଛନ୍ତି, ଆପଣ
ଆରେ ଆମେ ଶୁଣ, ମୋର ବି ହେଇଥିଲେ ତମର ହେଇଥିଲେ ସେମିତି, ମୋର ହେଇଥିଲେ ଆର କଣ ଆଉ ଆମେ
ସାର୍ଙ୍କ ଡିପାର୍ଟମେଣ୍ଟ ଲୋକ।
ସମସ୍ତଙ୍କୁ କଷ୍ଟ ଲାଗିବ।
ସାର୍ଙ୍କ ଡିପାର୍ଟମେଣ୍ଟ ଲୋକ, ଆପଣମାନେ ବୁଝୁନାହାନ୍ତି କଣ ପାଇଁ?
ସମସ୍ତଙ୍କର କ୍ଷତି।
ସାର୍ଙ୍କ ଡିପାର୍ଟମେଣ୍ଟ ଲୋକ ଅପା, ଆପଣମାନେ ବୁଝନ୍ତୁ, ଆପଣଠୁ ଅଧିକ ଦୁଃଖୀ ସାର୍। ସାର୍ ଚେଷ୍ଟା କରୁଛନ୍ତି ଆପଣମାନେ କେମିତି ବେନିଫିଟ୍ ରୁହନ୍ତୁ। ସାର୍ଙ୍କ ଡିପାର୍ଟମେଣ୍ଟ ଲୋକ।
ଆରେ ଟଙ୍କା 30,000 ତମର ପ୍ରାଥମିକ କାମ ବର୍ତ୍ତମାନ ଶବ ସଂସ୍କାର ହବ। ଶୁଣନ୍ତୁ ବୁଝେ ସାର୍, ଶବ ସଂସ୍କାର ହବ ତମମାନଙ୍କର ଯାହା ପ୍ରଥମ ଆମର ଓଡ଼ିଆ ରୀତି ରିବାଜରେ ଯାହା କର୍ମ, ସେ କର୍ମ ପାଇଁ ଦିଆହଉଛି। 30,000 ଆପଣଙ୍କୁ ଦିଆଯାଉନି। ଏଟା ହେଉଛି ଆମର ସମ୍ପୂର୍ଣ୍ଣ କମ୍ପାନୀ ଶାସନ, ବୁଝିପାରିଲେ? ଆମର 11 ଦିନ ପର୍ଯ୍ୟନ୍ତ ଓଡ଼ିଆ ରୀତି ରିବାଜରେ ଆମର ଯାହା ନୀତି ନିୟମ ହୁଏ, ତା ପାଇଁ ସରକାର ତରଫରୁ ବିଏମସି ଦେଉଛି 30,000। ତାପରେ ଆପଣଙ୍କର ସରକାରର ଯାହା କ୍ଷତିପୂରଣ ଅଛି ନ୍ୟାସନାଲ କାଲାମିଟିରେ, ତାକୁ ପୂରଣ କରାଯିବ। ଆଇନଟାକୁ ବୁଝ ଆଗ। ହଁ। ତାର ସିଷ୍ଟମ ମୋ କଥା ଆପଣ କହୁଛି ପରା, ନ୍ୟାସନାଲ କାଲାମିଟିରେ ଆପଣମାନେ ଯଦି ଏତେ ଆଇନକି ଜାଣିଛନ୍ତି, ମୋବାଇଲରେ ଖୋଲନ୍ତୁ, ନ୍ୟାସନାଲ କାଲାମିଟିରେ ରିଲିଫ ଫଣ୍ଡ କେତେ ଅଛି, ବୁଝିପାରିଲେ ତ? ଆପଣ ତ ଆଇନ ଜାଣୁନାହାନ୍ତି, କହୁଛନ୍ତି ଖାଲି। ଆଇଆଇସି କହୁଛନ୍ତି ବୁଝୁନାହାନ୍ତି, ଏସିପି ସାର୍ କହୁଛନ୍ତି ବୁଝୁନାହାନ୍ତି। ଆପଣମାନେ ମୋବାଇଲ ଧରୁଛନ୍ତି ପରା, ମୋବାଇଲରେ ଖୋଲୁନାହାନ୍ତି, ନ୍ୟାସନାଲ କାଲାମିଟିରେ ଗୋଟେ ଡେଥ୍ ହେଲେ କେତେ ଟଙ୍କା ରିଲିଫ ମିଳୁଛି। ଆଉ ବାବୁ, ଆଇନକି ନ ମାନିବ, ଆଇନରୁ କିଛି ବି ଗୋଟେ ପାଇବନି।
ଆଜି ଅଛନ୍ତି, କାଲି କେହି ନଥିବେ।
ହେଲା, ଏଇଠୁ ପଳେଇବେ ସବୁ।
ଏ କମିଶନ ସାର୍ ତମକୁ ସହଯୋଗ କରିବେ। ଏଇଟା କାଳେ କାଳେ ରଖିବେ ସାର୍ ଆପଣ।
କାନ୍ଦୁଛ।
ବହୁତ ଠିଆ ହେବେ, ବହୁତ ଭାଙ୍ଗିବେ, ହୋ ହଲ୍ଲା କରିବେ, କିନ୍ତୁ ଏଇ ପଢ଼ା ଦ୍ୱାରା ଆପଣମାନଙ୍କୁ ସାହାଯ୍ୟ କରିବ। କେତେ ହୋ ହଲ୍ଲା ଆପଣ କରୁଛନ୍ତି, କେହି ପାଖରେ ତାପରେ ଆପଣ ଖୋଜିବେ, ତାପରେ ଆପଣ ସାର୍ ଖୋଜିବେ, ତାପରେ ଆପଣ ସାର୍ ଖୋଜିବେ।
ଗୋଟିଏ ପାଖରେ